ଅନେକ ବାହାଘର ଆମେ ସମସ୍ତେ ଦେଖିଛେ, ହେଲେ ମୟୂରଭଞ୍ଜର ଆଦିବାସୀ ସମ୍ପ୍ରଦାୟର ବାହାଘର କେମିତି ହୁଏ ତାକୁ ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ। କଳା ସଂସ୍କୃତି ହେଉ କି ଖାଦ୍ୟପେୟ ବା ହେଉ ପର୍ବପର୍ବାଣୀ, ମୟୂରଭଞ୍ଜରେ ସବୁକିଛି ନିଆରା ପରମ୍ପରା ଦେଖିବାକୁ ମିଳିଥାଏ। ସେଭଳି ଅନେକ ନିଆରାପଣ ନେଇ ଆୟୋଜିତ ହୋଇଥିଲା ମୟୂରଭଞ୍ଜ ମହୋତ୍ସବ। 10 ଦିନର ଏହି ମହୋତ୍ସବରେ ସୋମବାର ପଞ୍ଚମ ସନ୍ଧ୍ୟାରେ ମଞ୍ଚରେ ଅନୁଷ୍ଠିତ ହୋଇଛି ଏକ ଶତଶତିକା ବାହାଘର, ସେ ପୁଣି ଆଦିବାସୀ ସମ୍ପ୍ରଦାୟର ବାହାଘର। ଏହି ବାହାଘରର ଦୃଶ୍ୟ ଥିଲା ଅତି ସୁନ୍ଦର। ମଞ୍ଚ ସାଜିଥିଲା କନ୍ୟା ଘର, ଯେଉଁଠି କନ୍ୟାପକ୍ଷ ବର ଓ ବରଯାତ୍ରୀଙ୍କୁ ଅପେକ୍ଷା କରି ରହିଥିଲେ। ପାରମ୍ପରିକ ବାଜା, ବାଣ, ନାଚ ଗୀତ ମଧ୍ୟରେ ଭାଇ କାନ୍ଧରେ ବସି ବର ପହଞ୍ଚିଥିଲେ ମଞ୍ଚ ତଳେ। ସେଠାରେ କନ୍ୟାପକ୍ଷ ବରଯାତ୍ରୀଙ୍କୁ ବରଣ କରି ପାଛୋଟି ନେଇଥିଲେ ମଞ୍ଚ ଉପରକୁ। ପରମ୍ପରା ଅନୁଯାୟୀ କନ୍ୟାର ଭାଇମାନେ ଏକ ଝୁଡ଼ିରେ କନ୍ୟାକୁ ବସାଇ ବର ପାଖକୁ ଆଣିବା ପରେ ହୋଇଥିଲା ସିନ୍ଦୁରଦାନ। ମୟୂରଭଞ୍ଜ ମହୋତ୍ସବ ମଞ୍ଚରେ ହଜାର ହଜାର ଦର୍ଶକଙ୍କୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇଗଲେ କୁଳିଆଣା ବ୍ଲକ ମୁଣ୍ଡାକଟା ଗାଁର ବର ରାଜେନ ମୁର୍ମୁ ଓ ଶୁଳିଆପଦା ବ୍ଲକ ବାଘଡ଼ା ଗାଁର କନ୍ୟା ଗୋଲାପୀ ମୁର୍ମୁ। ଏଭଳି ଏକ ବାହାଘରକୁ ନେଇ ସବୁଠି ଚର୍ଚ୍ଚା।
ବହୁତ ଖୁସି ଲାଗୁଛି ଆଜି, ଯେହେତୁ ଆମ ନୂଆ ବାହାଘର ହେଇଗଲା ଏଇଠି, ତେଣୁକରି ଆମ ବହୁତ ଖୁସି ଲାଗୁଛି। ଆମ ପରମ୍ପରା ଅନୁଷ୍ଠାନରେ ଏମିତି ହୁଏ, ତେଣୁକରି ବହୁତ ଖୁସି ଲାଗିଲା। ବହୁତ ଲୋକ ବି ଥିଲେ, ବହୁତ ଲୋକ ଦେଖିଲେ, ଆଶୀର୍ବାଦ କଲେ, ବହୁତ ଖୁସି ଲାଗିଲା।
ଆଗରୁ ଆମେ ଦୁଇ ଜଣଙ୍କର ଭଲ ପାଇବା ହେଇଥିଲା। ଆଜି ସ୍ୱପ୍ନରେ ବି ଭାବିନଥିଲେ ଏତେ ବଡ଼ ଏତେ ଲୋକଙ୍କ ସାମ୍ନାରେ ବାହାଘର ହେବ ବୋଲି। ତେଣୁକରି ବହୁତ ଖୁସି ଲାଗୁଛି।
Bureau report, news Lokita.